आज ही डाउनलोड करें और अपने पसंदीदा शोज का आनंद लें।
ତା କଥାକୁ ବହୁତ ଭଲ ଭାବରେ ମଜେଇକିରି ଲୁଚେଇ ଜାଣେ, ଯେମିତି ତାକୁ କେହି ସନ୍ଦେହ କରିବେନି।
ମାନେ?
ମାନେ ତୁ ବୁଝିପାରିଲୁନୁ? ତାହେଲେ ମୋ ଆଗରେ ଏତେ ବଡ଼ ବଡ଼ ପ୍ରବଚନ କାହିଁକି ଦଉଛୁ?
ବୋଉ, ବୁଲେଇ ବଙ୍କେଇ କହିବା ବନ୍ଦ କର। କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ତୁ ଟିକେ ଠିକରେ ମନେ ପକଉନୁ। ତୁ ଯେତେବେଳେ ତାକୁ ପଚାରିଲୁ ତମେ କୁଆଡ଼େ ଯାଇଥିଲ, କହିଲା ବାପା ବୋଉଙ୍କୁ ଦେଖା କରିବାକୁ ଯାଇଥିଲି। ହେଲେ କାହା ସାଙ୍ଗରେ ଯାଇଥିଲା ତୋତେ ସେ କହିଲା? ହଁ, ଚାଲାକି କରିକିରି ରିଷି କଥାକୁ ମାରିକିରି ପଳେଇଲା।
ଅର୍ଚ୍ଚନା ରିଷିଙ୍କ ସାଙ୍ଗରେ ଏତେ ଡେରି ପର୍ଯ୍ୟନ୍ତ କୁଆଡ଼େ ଯାଇଥିବେ? ସନ୍ଧ୍ୟା ହେଲାଣି, ତାଙ୍କ ପରୀକ୍ଷା ତ କେତେବେଳୁ ସରିବଣି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି କ'ଣ ପାଇଁ?
ତମେ କ'ଣ ଭାବୁଛ ଭାଇ, ଭାଉଜଙ୍କୁ ଲିଫ୍ଟ କି ଖାଇବା ଦେବା ପାଇଁ କ'ଣ ତମେ ଏକା ଅଛ? ସେ ରିଷି ସାର୍ଙ୍କ ସହିତ ଯାଇଛନ୍ତି, ଆଉ ସାର୍ ତାଙ୍କ ପାଇଁ ଖାଇବା ବି ଆଣିଥିଲେ।
ଏ ଦେବା, ନେ ଚାଟା ପିଇଦେ। ନେ ବା। ଇରେ, ତୋ ସ୍ତ୍ରୀ ତ ପରୀକ୍ଷା ଦେବାକୁ ଯାଇଛି, ହାକିମ ହବ, ଭବିଷ୍ୟତ ଗଢ଼ିବ। ତୁ ଖାଇଲୁ ନ ଖାଇଲୁ ସିଏ କ'ଣ ବୁଝିବ? ଏ ଘରେ ତ ତୋ ବୋଉ ଅଛି ତୋ କଥା ଚିନ୍ତା କରିବାକୁ, ହେଲେ ତୁ ତ ଖାଲି ତାପରେ ରାଗୁଛୁ, ପୁଣି ତୋ ସ୍ତ୍ରୀ ପାଇଁ।
ବୋଉ, ସେମିତି କଥା କହନା। ଅର୍ଚ୍ଚନା ସବୁବେଳେ ଆମ ପାଇଁ ଚିନ୍ତା କରନ୍ତି। ସେ ପରୀକ୍ଷା ଦେଇ ରିଷିଙ୍କ ସହିତ କୁଆଡ଼େ ଯାଇଛନ୍ତି ମାନେ ସେ ନିଶ୍ଚୟ କୌଣସି କାମରେ ଯାଇଥିବେ।
ସ୍ତ୍ରୀ ପରପୁରୁଷ ସାଙ୍ଗରେ ବାହାରକୁ ଯିବ କାମ କରିବାକୁ ବୋଲି କ'ଣ ସ୍ୱାମୀକୁ କହିବନି?
ବୋଉ, ଅଯଥାରେ ଗଣ୍ଡଗୋଳ ସୃଷ୍ଟି କରନା କହିଦେଉଛି। ଅର୍ଚ୍ଚନା ଯେତେବେଳେ ଆସିବେ ମୁଁ ତାଙ୍କୁ ପଚାରି ବୁଝି ନେବି ସେ କୁଆଡ଼େ ଯାଇଥିଲେ, କ'ଣ ପାଇଁ ଯାଇଥିଲେ। ଅର୍ଚ୍ଚନା, କ'ଣ ହେଇଛି? ତମ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? ତମେ ପରୀକ୍ଷା ଠିକ୍ ସେ ଦେଲ ତ?
ହଁ, ଭଲ ହେଇଛି।
ତାହେଲେ ଆଉ କିଛି ଅସୁବିଧା ହେଇଛି କି? ମୁଁ ତମକୁ ଆଣିବା ପାଇଁ ଯାଇଥିଲି, କିନ୍ତୁ ତମେ ପରୀକ୍ଷା ସେଣ୍ଟରରୁ ବହୁତ ଆଗରୁ ପଳେଇ ଆସିଥିଲ। କୁଆଡ଼େ ଯାଇଥିଲ?
ବାପା ବୋଉଙ୍କ ଆଶୀର୍ବାଦ ନେବାକୁ ଯାଇଥିଲି। ପରୀକ୍ଷା ଦେବା ପୂର୍ବରୁ ଯାଇପାରିନଥିଲି ତ ସେଇଥିପାଇଁ।
ଏଇଟା ତ ବହୁତ ଭଲ କଥା, କିନ୍ତୁ ଅର୍ଚ୍ଚନା, ତମେ ତ ଏଇ କଥାଟା ମୋତେ ଜଣେଇ ପାରିଥାନ୍ତ ନା, ଫୋନ୍ ବି ତ କରିଦେଇ ପାରିଥାନ୍ତ।
ବିକିଙ୍କୁ ଭୋକ ଲାଗିବଣି, ମୁଁ ପରେ କଥା ହେଉଛି।
ମହାରାଣୀଙ୍କ ସାଙ୍ଗରେ କିଛି ତ ଗୋଟେ ନିଶ୍ଚୟ ହେଇଛି। ଇଏ ଯେମିତି କଥା ହଉଛି, ପକ୍କା କିଛି ଗୋଟେ କଥା ଅଛି।
ଏଇଟା ଖାଇବା ବଢ଼ିଆ ହେଇଛି। ତାପରେ ଏଇଟା ଖାଇବି, ଏଇଟା ପରେ ଏଇଟା ଖାଇବି। ଆଗ ଏଇଟା ଖାଇଦିଏ, ନହେଲେ ସଜ କିଏ ନେଇଯିବ। କେତେ ସୁନ୍ଦର ହେଇଛି। ଏଠି ଚିଙ୍ଗୁଡ଼ି ଅଛି, ଏଠି ମଟନ ଅଛି। ଖାଇବି, ଏଇଟା ଖାଇବି, ଏଇଟା ଖାଇବି। କେତେ ସୁନ୍ଦର ହେଇଛି ଖାଇବାଟା। ଏଇଟା ଖାଇଦେବି, ଏଇଟା ଖାଇଦେବି, ତାପରେ ଏଇଟା ଖାଇଦେବି।
ବିକି, ବିକି, ତମେ କ'ଣ କରୁଛ? ଏଗୁଡ଼ାକ ଖାଇବା ଜିନିଷ ନୁହେଁ, ଏଗୁଡ଼ା କାଗଜ। ଏଗୁଡ଼ାକ ପଢନ୍ତି ବିକି, ଖାଇଲେ ଦେହ ଖରାପ ହବ।
ମୁଁ ଖାଇବି, ମତେ ଭୋକ ଲାଗିଲାଣି, ମୁଁ ଖାଇବି।
ଛାଡ଼, ଏଗୁଡ଼ାକ ଛାଡ଼ ବିକି। ନାଇଁ, ଖାଅନି। ସୁନା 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 ବିକି, ବିକି, ମୁଁ ତମ ପାଇଁ ଖାଇବାକୁ ଆଣିଦେବି। ସୁନା ପିଲାଟା ପା, ଶାନ୍ତ ହୁଅ। ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବା ନେଇକି ଆସୁଛି।
ତୁ ମତେ ଛାଡ଼ିକି କୁଆଡ଼େ ଯାଇଥିଲୁ ଭାଉଜ? ମତେ ବହୁତ ଜୋର ଭୋକ ଲାଗିଲାଣି, କୁଆଡ଼େ ଛାଡ଼ିକି ପଳେଇଥିଲୁ?
ବିକି, ବିକି, କାନ୍ଦନି। ତମ ଭାଉଜ ତାଙ୍କ ବାପା ବୋଉଙ୍କୁ ଦେଖା କରିବାକୁ ଯାଇଥିଲେ। ଏଠି ଯେମିତି ତମ ବାପା ବୋଉ ଆଉ ଭଉଣୀ ଅଛନ୍ତି, ସେଠି ସେମିତି ମୋର ବି ବାପା ବୋଉ ଆଉ ଭଉଣୀ ଅଛନ୍ତି। ଆଚ୍ଛା, ତମ ବାପା ବୋଉଙ୍କ କଥା ତମର ମନେ ପଡୁଛି? ଟିକେ ମନେ ପକେଇଲ। ବାପା, ବୋଉ, ତମ ଭାଇ, ଦୀପା, ଶାଲିନୀ। ଠିକ ଅଛି, ଠିକ ଅଛି ବିକି, ଥାଉ, କିଛି ମନେ ପକେଇବା ଦରକାର ନାହିଁ, ଥାଉ ବିକି।
ମତେ ଖାଇବାକୁ ଦେଉନ, ଭୋକ ଲାଗିଲାଣି, କେତେ ସମୟ ଲାଗିବ?
ଡେରି କରିବିନି, ତମକୁ କଥା ଦଉଛି। ତମେ ଏଠି ଚୁପ୍ ହେଇକି ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଖାଇବାକୁ ନେଇକି ଆସୁଛି।
ଭାଉଜ ଯାଇଛି ଖାଇବା ନେଇକି ଆସିବ, ମୁଁ ପେଟେ ଖାଇବି। ଏବେ ପୁରା ଚୁପ୍ ହେଇ ବସି, ଭାଉଜ ନେଇକି ଆସିବ, ମୁଁ ଖାଇବି।
କ'ଣ ହେଲା? ତୁ ପରା ତୋ ସ୍ତ୍ରୀ ସାଙ୍ଗରେ କଥା ହେଇଥାନ୍ତୁ। କଥା ହେବା ଆଗରୁ ବାହାନା କରି ବିକିକି ଖୁଆଇବାକୁ ଚାଲିଗଲା। ଆଉ ଏ ଚା ପରିକା ତୋ ମୁଣ୍ଡଟା ବି ଥଣ୍ଡା ହେଇଗଲା।
ବୋଉ, ଅଯଥାରେ କଥା କାହିଁକି ବଢ଼ଉଛୁ କହିଲୁ? ମୁଁ ତ ସାମ୍ନାରେ ପଚାରିଲି ନା ସେ କୁଆଡ଼େ ଯାଇଥିଲେ ବୋଲି। ସେ ତ କହିଲେ ଯେ ସେ ତାଙ୍କ ଘରକୁ ଯାଇଥିଲେ ତାଙ୍କ ବାପା ମାଙ୍କୁ ଦେଖା କରିବା ପାଇଁ। ଏଇ କଥାଟା ବି ସତ ଯେ ଅର୍ଚ୍ଚନା ଯିବା ପରଠୁ ବିକି କିଛି ଖାଇନି। ତାମାନେ ତୋର ବୁଝିଯିବା ଉଚିତ ସେ ବିକି ପାଇଁ କେତେ ଚିନ୍ତା କରନ୍ତି।
ହଁ, ମାନିବେନି କେମିତି? ମାନିବାକୁ ପଡ଼ିବ ନା, ତୋ ସ୍ତ୍ରୀର ଚିନ୍ତା ଅଛି ତୋ ପାଇଁ, ତୋ ଭାଇ ପାଇଁ, ତୋ ଘର ଲୋକଙ୍କ ପାଇଁ।
ତୋ ପାଇଁ ନୁହଁ?
ମୋ ମୁହଁ ଆଉ ଖୋଲା ନା। ତା କଥାକୁ ବହୁତ ଭଲ ଭାବରେ ମଜେଇକିରି ଲୁଚେଇ ଜାଣେ, ଯେମିତି ତାକୁ କେହି ସନ୍ଦେହ କରିବେନି।
ମାନେ?
ମାନେ ତୁ ବୁଝିପାରିଲୁନୁ? ତାହେଲେ ମୋ ଆଗରେ ଏତେ ବଡ଼ ବଡ଼ ପ୍ରବଚନ କାହିଁକି ଦଉଛୁ?
ବୋଉ, ବୁଲେଇ ବଙ୍କେଇ କହିବା ବନ୍ଦ କର। କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ତୁ ଟିକେ ଠିକରେ ମନେ ପକଉନୁ। ତୁ ଯେତେବେଳେ ତାକୁ ପଚାରିଲୁ ତମେ କୁଆଡ଼େ ଯାଇଥିଲ, କହିଲା ବାପା ବୋଉଙ୍କୁ ଦେଖା କରିବାକୁ ଯାଇଥିଲି। ହେଲେ କାହା ସାଙ୍ଗରେ ଯାଇଥିଲା ତୋତେ ସେ କହିଲା? ହଁ, ଚାଲାକି କରିକିରି ରିଷି କଥାକୁ ମାରିକିରି ପଳେଇଲା। ଚାଲାକି କରିକିରି ରିଷି କଥାକୁ ମାରିକିରି ପଳେଇଲା।
ଅର୍ଚ୍ଚନାଙ୍କୁ ମୁଁ ଏ ବିଷୟରେ କେବେ ବି ପଚାରି ପାରିବିନି।
ଅର୍ଚ୍ଚନା, ଖାଇବାରେ ତୁମେ ସେଟା କ'ଣ ମିଶାଉଛ?
ଔଷଧ ବିକିଙ୍କ ପାଇଁ।
ହଁ ଯେ, କିନ୍ତୁ
ଡାକ୍ତର ମୋତେ କହିଛନ୍ତି ବିକିଙ୍କୁ ଔଷଧ ଦେଲେ ସେ ଖାଇବାକୁ ମନା କରିବେ, ସେଇଥିପାଇଁ ତାଙ୍କୁ ଖାଇବାରେ ଗୋଳେଇକି ଦେବାକୁ ପଡ଼ିବ।
ଆଉ କ'ଣ କରିବାର ଅଛି କୁହ, ମୁଁ ତୁମକୁ ସାହାଯ୍ୟ କରିଦେବି।
ନାଇଁ ନାଇଁ, ମୁଁ ସବୁ କରିସାରିଛି। ଖାଲି ନେଇକି ବିକିଙ୍କୁ ଖୁଆଇ ଦେବାକୁ ପଡ଼ିବ। ତାଙ୍କୁ ଭୋକ ଲାଗିବଣି, ସେ କେତେବେଳୁ ଖାଇନାହାନ୍ତି। ମୋର ବି ତ ଫେରିବା ଡେରି ହେଇଗଲା ନା।
ମୁଁ ବୁଝିପାରୁଛି ତମ ଉପରେ ଏଇଟା ଗୋଟେ ବହୁତ ବଡ଼ ବୋଝ ହେଇଗଲା।
ବିକି ମୋ ପାଇଁ ବୋଝ ନୁହଁ, ସେ ମୋ ଭାଇ। ଗୋଟେ ଭଉଣୀ ପାଇଁ ଭାଇ କେବେ ବି ବୋଝ ହେଇପାରିବନି।
ମୋତେ କ୍ଷମା କରିଦିଅ ଅର୍ଚ୍ଚନା, ମୋ କହିବାର ଅର୍ଥ ସେଇଆ ନଥିଲା। ମୁଁ ଖାଲି ବୁଝିବାକୁ ଚାହୁଁଛି କି ତମ ମନ ଦୁଃଖ କ'ଣ ପାଇଁ ଅଛି, କ'ଣ ହେଇଛି ତମର?